ଏଇ ବୋଉ, ଆଉ ତୁ ଭକ୍ତ ସାଲବେଗଙ୍କ କଥା କହିବୁ କହୁଥିଲୁ, କହୁନୁ।
ସାଲବେଗଙ୍କ ବିଷୟରେ ତ ସମସ୍ତେ ଜାଣନ୍ତି ଯେ ତାଙ୍କୁ ଲାଲବେଗ ନେଇଯାଇଥିଲେ। ତାଙ୍କ ମାଆକୁ ଗାଧେଇ ଯିବା ଅବସ୍ଥାରେ ସୁନ୍ଦରୀ ଦେଖି ଟେକି ନେଇଥିଲେ ଘୋଡ଼ା ଉପରେ ବସି।
ମାଙ୍କ ନାଁ କ'ଣ?
ମାଆଙ୍କ ନାଁ ମୋର ମନେ ନାହିଁ।
ହଉ।
ମନେ ନାହିଁ ତାଙ୍କ ମାଆଙ୍କ ନାଁ। ପଛରେ ତାଙ୍କ ନାଁ ହେଇଥିଲା ଫାତିମା ଦିଦି ଯେ ବିବି। ହେଲେ ଆଗ ତାଙ୍କ ନାଁ କ'ଣ ଥିଲା ମୋର ମନେ ନାହିଁ।
ନାଇଁ ତ ହିନ୍ଦୁ ବ୍ରାହ୍ମଣୀ ଥିଲେ ନା?
ବହୁତ ସୁନ୍ଦରୀ ଥିଲେ ସେ। ତେଣୁ ତାଙ୍କୁ ଲାଲବେଗ ଧରି ନେଇଥିଲେ। ହେଲେ ସିଏ ତ ତାଙ୍କର ଆଉ କ'ଣ କର୍ତ୍ତବ୍ୟ କିଛି ନଥିଲା, ସେ ତାଙ୍କୁ ହିଁ ଗ୍ରହଣ କରି ରହିଥିଲେ। ହେଲେ ପୁଅ ଜନ୍ମ ହେଇଥିଲେ ସାଲବେଗ। ସେଇ ଲାଲବେଗ, ସାଲବେଗଙ୍କ ମା ପରମ ଭକ୍ତ ଥିଲେ ଜଗନ୍ନାଥଙ୍କର। ଆଉ ସାଲବେଗ ବି ସେଇଥିରେ ଅନୁପ୍ରାଣିତ ହେଇଥିଲେ, ସିଏ ବି ଜଗନ୍ନାଥଙ୍କର ଭକ୍ତ ଥିଲେ। ସେଇଠୁ ଥରେ ଗୋଟେ ଯୁଦ୍ଧ ଡାକରାରେ ଲାଲବେଗ ସାଲବେଗଙ୍କୁ ସାଙ୍ଗରେ ଧରିକି ଯାଇଥିଲେ। ସାଲବେଗ ସେତେବେଳକୁ ବଡ଼ ହେଇଯାଇଥିଲେ, ତେଣୁ ଯୁଦ୍ଧ କରିବାକୁ ଯାଇଥିଲେ। ସେଇ ଯୁଦ୍ଧରେ ଲାଲବେଗଙ୍କର ମୃତ୍ୟୁ ହେଇଯାଇଥିଲା। ଆଉ ସାଲବେଗ ବହୁତ କ୍ଷତ ବିକ୍ଷତ ହେଇଥିଲେ ତାଙ୍କ ଶରୀର। ଫେରିଥିଲେ ଘରକୁ। ତାପରେ ବହୁତ ଚେଷ୍ଟା କରି ସେଇ କ୍ଷତ ଭଲ ହେଇନଥିଲା। ଦିନକୁ ଦିନ ଦିନକୁ ଦିନ ସେ କ୍ଷତ ବଢ଼ି ଚାଲିଥିଲା। ସବୁବେଳେ ଦୁଃଖରେ ଥାଆନ୍ତି ତାଙ୍କ ମା ଆଉ ସାଲବେଗ। ଯେତେ ଯାହା ହେଲେ, ଯେତେ କଷ୍ଟ ହେଲେ ବି କହନ୍ତି, ମା କହନ୍ତି, ତୁ ସେଇ ଜଗନ୍ନାଥଙ୍କୁ ଡାକେ, ତୋର ସବୁ ଠିକ୍ ହେଇଯିବ, ସେ ଜଗନ୍ନାଥ ତୋତେ ସବୁ ଠିକ୍ କରିଦେବେ, ଏମିତି କହନ୍ତି। ସେଠୁ ଦିନେ ଅତିରୁ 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 ଯନ୍ତ୍ରଣା ହେଲା। ସେଠୁ ସାଲବେଗ କହିଲେ, ମା, ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ମୋ କଥା ଶୁଣୁନାହାନ୍ତି, ଆଉ ମୁଁ ଏ ଜୀବନ ରଖିବା ବ୍ୟର୍ଥ, ମୁଁ ଏ ଜୀବନ ରଖିବିନି, ଆଜି ଆଉ ଖାଇବିନି, ମୁଁ ସେମିତି ଅନଶନ କରି ଶୋଇବି। ସେଠୁ ଖାଦ୍ୟ ବଢ଼ା ହେଇ ଥୁଆ ହେଇଛି, ହେଲେ ପୁଅ ନ ଖାଇଲେ ଆଉ ମା କେଉଁ ଖାଇବେ? ମା ପୁଅ ଦୁଇ ଜଣ ଯାକ ଉପବାସରେ ଶୋଇଗଲେ ସେଦିନ। ତାପରେ କ'ଣ ହେଇଛି ନା, ଯେମିତି ନିଦ ଲାଗିଯାଇଛି ସାଲବେଗଙ୍କୁ, ନିଜେ ଶ୍ରୀକୃଷ୍ଣ ଆସି ହାତରେ କିଛି ବିଭୂତି ଧରି ସେଠୁ ଦେହ ଯାହା ବୋଳୁଛନ୍ତି, ଆଉ ଉଠିକିରି ବି ବସିଛନ୍ତି। ସାଲବେଗ ଉଠି ବସିଛନ୍ତି, ସେ ଶ୍ରୀକୃଷ୍ଣଙ୍କୁ ଦେଖିଛନ୍ତି। ତାପରେ ସିଏ କହୁଛନ୍ତି, କ'ଣ ତୋତେ ବହୁତ ଯନ୍ତ୍ରଣା ହେଉଛି? ନାଇଁ ନାଇଁ, ଉପଶମ ହେଇଯିବ, ଏଇ ବିଭୂତି ମୁଁ ଲଗେଇ ଦେଉଛି ଦେଖେ। ନିଜ ହାତରେ ଶ୍ରୀକୃଷ୍ଣ ବିଭୂତି ଲଗେଇ ଦେଇଥିଲେ ଯେ ସାଲବେଗଙ୍କ କ୍ଷତରେ ସବୁ ଲଗେଇ ଦେଇଥିଲେ। ଆଉ ବାକି କିଛି ବିଭୂତି ଗୋଟେ ପାତ୍ରରେ ରଖିଦେଇ ଯାଇଥିଲେ, କହିଲେ ଏଇଟାକୁ ତୁ ଲଗେଇବୁ। କିନ୍ତୁ ଏଇ ଭିତରେ ବି, ସବୁ ଭିତରେ, ଦର୍ଶନ କରିବା ଭିତରେ ବି ପୁଣି ତାଙ୍କୁ ନିଦ ଆସି ଯାଇଥିଲା। ସାଲବେଗ ଶୋଇପଡ଼ିଥିଲେ। ସକାଳକୁ ଉଠିଥିଲେ। ସକାଳକୁ ଉଠିଲା ବେଳକୁ ଦେହ ପୁରା ଆରାମ ହେଇଯାଇଛି। ତେଣୁ ଖୁସି ହେଇକିରି ମାଆକୁ କହିଥିଲେ, ଦେଖ ମା, କାଲି ରାତିରେ ନିଜେ ପ୍ରଭୁ ଆସି ମୋ ଦେହରେ କେମିତି ବିଭୂତି ଲଗେଇ ଦେଇଛନ୍ତି, ଆଉ କିଛି ବିଭୂତି ଏଠି ରଖିଦେଇ ଯାଇଛନ୍ତି। ସେଇଠୁ ମୁଁ ତ ପ୍ରଭୁଙ୍କୁ ଦେଖିଲି, ଦର୍ଶନ କଲି, ସବୁ କଲି, ହେଲେ ପୁଣି ନିଦ ଲାଗିଗଲା, ଶୋଇପଡ଼ିଲି। ଆଉ ପ୍ରଭୁ ମୋତେ ଭଲ କରିଦେଇଗଲେ। ତାପରେ ମା ପୁଅ ବହୁତ ଖୁସି ହେଇଯାଇଥିଲେ। ତାପରେ ସାଲବେଗ କହିଥିଲେ ଯେ ମୁଁ ଏଡ଼େ ବଡ଼ ପ୍ରଭୁ ମୋର ଥାଉଁ ଥାଉଁ ମୁଁ କୁଆଡ଼େ ଯିବି, ଆଉ କ'ଣ ଆଶ୍ରୟ କରିବି? ଜଗନ୍ନାଥ ମୋର ଶେଷ ଆଶ୍ରୟ। ଏହା କହି ସେ ନିଜ ଲୁଗାକୁ ଚିରି କୌପିନ ମାରିକିରି କହିଲେ, ଶେଷ ଜୀବନ ବ୍ରତ କରିଥିଲେ, ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ଏଇଠି ଜଗନ୍ନାଥଙ୍କ ପାଖରେ ରହିବି। ତାପରେ ବହୁତ ଦେଶ ବିଦେଶ ସେ ଭ୍ରମଣ କରିଥିଲେ, ଆଉ ବହୁତ ଭଜନ ବି ସେ ଲେଖିଛନ୍ତି। ତାଙ୍କ ଇଏ ଭଜନ ସେ ସବୁ ଲେଖିଛନ୍ତି, ତାଙ୍କ ମନକୁ ଯାହା ଯେତେ ଆସିଛି।
ଆହେ ନୀଳ ଶୈଳ ଲେଖିଛନ୍ତି?
ଆହେ ନୀଳ ଶୈଳ ଲେଖିଛନ୍ତି। ଆହେ ନୀଳ ଶୈଳ ଖାଲି ଲେଖିନାହାନ୍ତି, ସେଇଟା ଯେତେବେଳେ ଦେବଦାସୀ ନୃତ୍ୟ କରନ୍ତି, ସେ ଆହେ ନୀଳ ଶୈଳଟା ପଢ଼ା ହୁଏ, ପଢ଼ା ହୁଏ ଦେବଦାସୀ ନୃତ୍ୟରେ। ଜଗନ୍ନାଥ ସେଇଟାକୁ ଶୁଣିବାକୁ ବହୁତ ଭଲ ପାଆନ୍ତି।
ପରମ ଭକ୍ତ ସିଏ। ଆଉ ସରିଗଲା?
ହଁ, ସେ ସେଇ ଶ୍ରୀକ୍ଷେତ୍ରରେ ତାଙ୍କର ମୃତ୍ୟୁ ହେଇଥିଲା। ଶେଷ ଜୀବନ ସେ ଛାଡ଼ିଥିଲେ ଶ୍ରୀକ୍ଷେତ୍ରରେ।
ହୁଁ, ସରିଗଲା।
ସରିଗଲା।